ଆଜି ଗଂଜାମ ଜିଲ୍ଲାରେ ଆମ ଆଦମୀ ପାର୍ଟିର ଜିଲ୍ଲା କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେଉଛି। ଗଂଜାମ ଜିଲ୍ଲା ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତିର ଗୋଟେ ପ୍ରକାର ପ୍ରାଣକେନ୍ଦ୍ର। ଏଠୁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ନିର୍ବାଚିତ ହୁଅନ୍ତି। କିନ୍ତୁ ଏକଥା ବି ସତ, ବର୍ତ୍ତମାନ ସବୁଠାରୁ ଅଧିକ ଦାଦନ ଶ୍ରମିକ ଯଦି କେଉଁ ଜିଲ୍ଲାରୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି, ତାହେଲେ ଗଂଜାମ ଜିଲ୍ଲା। ଯଦି ସବୁଠାରୁ ଅଧିକ ବେରୋଜଗାରୀ କେଉଁ ଜିଲ୍ଲାରେ ଅଛି, ଗଂଜାମ ଜିଲ୍ଲା। ଯଦି ମୌଳିକ ସୁବିଧା ବିଜୁଳି, ପାଣି ପରିକା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ତାହେଲେ ବି ଗଂଜାମ ଜିଲ୍ଲା। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଂଜାମ ଜିଲ୍ଲାର ଯେଉଁ ଦୁରାବସ୍ଥା, ତାହା ପୁରା ଓଡ଼ିଶାର ଦୁରାବସ୍ଥା। ଆଜି ଓଡ଼ିଶା ଦୀର୍ଘ ଦିନର ରାଜନୈତିକ ସ୍ଥିରତା ସହିତ ମୌଳିକ ଆବଶ୍ୟକତା ଲୋକମାନଙ୍କ ପାଇବା ପାଇଁ ଆଜି ଅପେକ୍ଷାରେ ରହିଛି। ଏଠି ସ୍କୁଲ ବ୍ୟବସ୍ଥା ଦେଖନ୍ତୁ, ଏଠି ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେଖନ୍ତୁ, ଏଠି ରୋଜଗାର ବ୍ୟବସ୍ଥା ଦେଖନ୍ତୁ, ଏଠି ଇଣ୍ଡଷ୍ଟ୍ରି ଦେଖନ୍ତୁ। ଓଡ଼ିଶା ଆଜି ବି ସବୁଠୁ ପଛୁଆ ରାଜ୍ୟ ଏବଂ ଓଡ଼ିଶାକୁ ନେଇ ଯେଉଁମାନେ ଗର୍ବ କରୁଛନ୍ତି, ସେମାନଙ୍କୁ ବୁଝିବା ଦରକାର ଯେ ଓଡ଼ିଶାରେ ଯଦି ଗୋଟେ ଦୁର୍ନୀତିମୁକ୍ତ, ଭ୍ରଷ୍ଟାଚାର ମୁକ୍ତ ସରକାର ଆସେ ଏବଂ ଓଡ଼ିଶାରେ ଜନସାଧାରଣଙ୍କ ହିତ ପାଇଁ ସରକାର ଆସେ, କମ୍ପାନୀ ସ୍ୱାର୍ଥରେ କେବଳ ଚାଲୁଥିବା ସରକାରକୁ ଛାଡ଼ି, ଦୁର୍ନୀତି ଭ୍ରଷ୍ଟାଚାର ପରସେଣ୍ଟେଜର ସରକାରକୁ ଛାଡ଼ି, ଆମ ଆଦମୀ ପାର୍ଟିର ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ରାଜନୀତି ଯଦି ଆସେ, ତାହେଲେ ଓଡ଼ିଶା ଏକ ନମ୍ବର ରାଜ୍ୟ ହେବାର ସବୁ ପ୍ରକାର ସମ୍ଭାବନା ରହିଛି। ବନ୍ଧୁଗଣ, ମୁଁ ସିଧାସଳଖ କହିବାକୁ ଚାହେଁ, ଗୋଟେ ଅପାରଗ ସରକାର, ଗୋଟେ ସରକାର ଯିଏ ଓଡ଼ିଶାକୁ ଆଜି ପଛୁଆ କରି ରଖିଛି, ତା ବିରୁଦ୍ଧରେ ଆମ ଆଦମୀ ପାର୍ଟି ଲୋକଙ୍କ ରାଜନୀତି ଆଣିଛି। ଅରବିନ୍ଦ କେଜରିୱାଲଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣିର ମଡେଲ, ତା ସହିତ ଓଡ଼ିଶାର ଯେଉଁ ପ୍ରାକୃତିକ ସମ୍ପଦ, ଓଡ଼ିଶାର ଯେଉଁ ପର୍ଯ୍ୟଟନର ସମ୍ଭାବନା ରହିଛି, ଓଡ଼ିଶାର କୃଷକ ଏବଂ ଶ୍ରମିକ ପାଇଁ ଯେଉଁ ବ୍ୟବସ୍ଥା କରିବାର ସମ୍ଭାବନା ରହିଛି, ତାକୁ ନେଇ ଆଗାମୀ ଦିନରେ ଆମ ଆଦମୀ ପାର୍ଟି ବିକଳ୍ପ ରାଜନୀତି ସାରା ରାଜ୍ୟରେ ପ୍ରତିଷ୍ଠା କରିବ।
ଗଂଜାମ ଜିଲ୍ଲା ପାଇଁ ଆପଣଙ୍କ ରୋଡ ମ୍ୟାପ୍ କ'ଣ ଅଛି?
ଓଡ଼ିଶା ପାଇଁ ଯେଉଁ ମୁଦ୍ଦା ଆମେ ନେଇଛୁ, ମୁଁ ଭାବୁଛି ଗଂଜାମ ଜିଲ୍ଲା ପାଇଁ ବି ପ୍ରଯୁଜ୍ୟ। ଗଂଜାମ ଜିଲ୍ଲାରେ ଲୋକମାନେ